ବରଗଡ଼ ଜିଲ୍ଲା ପାଇକମାଲରେ ତଥା ନିଜ ଜନ୍ମ ମାଟିରେ ନିର୍ବାଚନ ପାଇଁ ଆଶୀର୍ବାଦ କାମନା କରିଛନ୍ତି ପ୍ରଦୀପ ପୁରୋହିତ। ସକାଳେ ବରଗଡ଼ ଲୋକସଭା ଆସନର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ନିଜ ଧର୍ମପତ୍ନୀ ଶ୍ରୀମତୀ ପ୍ରତିମା ପୁରୋହିତଙ୍କ ସହ ବୀରବାଦ୍ୟର ତାଳେ ତାଳେ ଚାଲି ଚାଲି ଯାଇ ପାଇକମାଲର ଇଷ୍ଟଦେବୀ ତଥା ଶ୍ରୀ ପୁରୋହିତଙ୍କ କୁଳଦେବୀ ମା ବିନ୍ଧ୍ୟବାସିନୀଙ୍କଠାରେ ଗ୍ରାମର ଗୌତିଆ ଘରକୁ ଯାଇ ମା ବିନ୍ଧ୍ୟବାସିନୀଙ୍କଠାରେ ପୂଜାର୍ଚ୍ଚନା କରିବା ସହ ଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି।
भारतीय जनता पार्टी ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୋ ନାଁ ପ୍ରାର୍ଥୀ ହିସାବରେ ଘୋଷଣା ହେଇଛି ଏବଂ ଆଜି ମୁଁ ମୋ ଗାଁଟା ପାଇକମାଲ, ଯେଉଁ ଗାଁରେ ଆଜି ଅଛି, ଏ ଗାଁରେ ମୋର ଜନ୍ମ। ଗତକାଲି ମୋର ପୈତୃକ ବାପା ଅଜାଙ୍କର ଜନ୍ମସ୍ଥଳୀ ଗାଁ ଗାଇସିଲେଟକୁ ଯାଇଥିଲି। ଆଜି ମୋର ନିଜର ଜନ୍ମସ୍ଥଳୀ ପାଇକମାଲ ଗାଁ, ଯେଉଁ ମାଟିରେ ମୋର ଜନ୍ମ, ଆମର ଗାଁର ଗୌତିଆ ପରିବାର, ବିଞ୍ଝାଲ ପରିବାର, ଏ ଗାଁର ଗୌତିଆ ପରିବାର ସେମାନେ। ଏଠି ବିନ୍ଧ୍ୟବାସିନୀ ମାଙ୍କର ମନ୍ଦିର ଅଛି। ବିନ୍ଧ୍ୟବାସିନୀ ମାଙ୍କର ଆମର ଗାଁର ସୁରକ୍ଷା ପାଇଁ ହଜାର ବର୍ଷ ଧରିକିରି ଗୋଟେ ପରମ୍ପରା ଚାଲିଛି। ସୁଖ ଦୁଃଖରେ ସମସ୍ତେ ବିନ୍ଧ୍ୟବାସିନୀ ମାଙ୍କଠୁ ଆସିକି ଆଶୀର୍ବାଦ ନିଅନ୍ତି ଏବଂ ମୋର ସୌଭାଗ୍ୟ ଯେ ଆମର ବଂଶର ବି, ଆମର ପୁରୋହିତ ବଂଶର, ମୁଁ ଯେଉଁ ବଂଶରେ ଜନ୍ମ ହେଇଛି ସେ ବଂଶର ବି ଇଷ୍ଟଦେବୀ କୁଳଦେବ ଦେବୀ ହେଉଛନ୍ତି ମା ବିନ୍ଧ୍ୟବାସିନୀ। ସେଇଥିପାଇଁ ଆଜି ମୁଁ ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କର ପାଖକୁ ଗୌତିଆ ପରିବାରର ଘରକୁ ଆସିଥିଲି। ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କର ଠାରେ ପୂଜା ଅର୍ଚ୍ଚନା କଲୁ। ମୋ ସହ ମୋର ଧର୍ମପତ୍ନୀ ପ୍ରତିମା ବି ଅଛି। ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି, ମୋ ସହ ଅନେକ ଲୋକ ସାମିଲ ହୋଇଛନ୍ତି। ମାଙ୍କଠୁ ଆମେ ଆଶୀର୍ବାଦ ନେଲୁ ଏବଂ କାମନା କଲି ଯେ ମା ନିଶ୍ଚିତ ରୂପେ ତାଙ୍କ ପନତ କାନି ଗୋଡ଼େଇବେ ଏବଂ 2024 ଲୋକସଭା ନିର୍ବାଚନରେ ମାଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦରେ ମୁଁ ବିଜୟୀ ହେବି, ସେ କାମନା କଲି ଆଜି ମା ଇଷ୍ଟଦେବୀ ବିନ୍ଧ୍ୟବାସିନୀଙ୍କ ପାଖରେ।
ଏହି କାର୍ଯ୍ୟକ୍ରମ ସମୟରେ ପାଇକମାଲ ଜିଲ୍ଲା ପରିଷଦ ଶ୍ରୀ ସୁରେନ୍ଦ୍ର ପ୍ରତାପ ସିଂ ବରିହା, ଜିଲ୍ଲା ଉପସଭାପତି ସରୋଜ ସାମଲ, ବରିଷ୍ଠ ନେତା ଗୋବର୍ଦ୍ଧନ ଅଗ୍ରୱାଲ, ସତ୍ୟ ନାଗ, ଯୋଗେନ୍ଦ୍ର ଭୋଇ, ରାଜେନ୍ଦ୍ର ସେଠ, ସତ୍ୟଭୂଷଣ ସାହୁ, ସୁଶାନ୍ତ ଭୋଇ, ସଞ୍ଜୟ ବେହେରା ପ୍ରମୁଖ ଓ ମା ଭଉଣୀମାନେ ସେଠାରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପାଇକମାଲ ତରଫରୁ ଶ୍ରୀ ପୁରୋହିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ବିନୋଦ କାଳିଆ ଓ ସନ୍ତୋଷ ପାଣିଗ୍ରାହୀ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ। ସେହିପରି ଶୁକ୍ରବାର ଦିନ ନିଜ ପୂର୍ବପୁରୁଷଙ୍କ ଜନ୍ମମାଟି ଗାଇସିଲେଟ ଗ୍ରାମକୁ ଯାଇ ନିଜ ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।